ନମସ୍କାର ଦର୍ଶକ ବନ୍ଧୁ, ସୁନସୁନ କ୍ରିଏସନର ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ତେବେ ଚାଲନ୍ତୁ ଜାଣିବା ଫେବୃଆରୀ 2026 କ'ଣ ରହିଛି ମେଷ ରାଶିର ରାଶିଫଳ। ଫେବୃଆରୀ 2026 ମେଷ ରାଶି ଜାତକମାନଙ୍କ ପାଇଁ ପରିଶ୍ରମ, ଧୈର୍ଯ୍ୟ ଓ ନୂଆ ସମ୍ଭାବନା ନେଇ ଆସିବ। କେତେକ କ୍ଷେତ୍ରରେ ସଫଳତା ମିଳିବ। ତେବେ ତ୍ୱରାନ୍ୱିତ ନିଷ୍ପତ୍ତି ଏଡ଼ାଇ ବିଚାର କରି କାମ କଲେ ଭଲ ଫଳ ପାଇବେ। ଏବେ ଚାଲନ୍ତୁ ସର୍ବପ୍ରଥମେ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମିଳିପାରେ। ଉପରିସ୍ଥଙ୍କ ସହ ଭଲ ସମ୍ପର୍କ ରଖିଲେ ପ୍ରଶଂସା ଓ ଉନ୍ନତି ସୁଯୋଗ ମିଳିବ। ଚାକିରି ପରିବର୍ତ୍ତନ ପାଇଁ ମାସ ଶେଷ ଭାଗ ଉପଯୁକ୍ତ ସମୟ ରହିଛି। ପରବର୍ତ୍ତୀ ଜାଣିବା କାର୍ଯ୍ୟ ଓ ବ୍ୟବସାୟ। ବ୍ୟବସାୟରେ ମିଶ୍ର ଫଳ ମିଳିବ। ନୂଆ କାମ ଆରମ୍ଭ କଲେ ନିଶ୍ଚୟ କରିପାରିବେ, କିନ୍ତୁ ଭାଗିଦାରୀ କାମରେ ସ୍ପଷ୍ଟତା ଆବଶ୍ୟକତା ରହିଛି। ପୁରୁଣା ଗ୍ରାହକଙ୍କ ଠାରୁ ଲାଭ ମିଳିପାରେ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଆପଣଙ୍କର ଆର୍ଥିକ ସ୍ଥିତି। ଆୟ ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ସଞ୍ଚୟକୁ ପ୍ରଭାବିତ କରିପାରେ। ଧାର ଦେବା ଓ ଝୁମୁରିଆ ନିବେଶ ଏଡ଼ାଇବା ଭଲ। ଛୋଟ ସଞ୍ଚୟ ଭବିଷ୍ୟତରେ ଉପକାରୀ ହେବ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ଆପଣଙ୍କର କ'ଣ ରହିବ ପାରିବାରିକ ସ୍ଥିତି। ପରିବାରରେ ସାଧାରଣତଃ ଶାନ୍ତି ଓ ସୁଖ ରହିବ। ବଡ଼ମାନଙ୍କ ସହ ପରାମର୍ଶ କଲେ ମନୋବଳ ବଢ଼ିବ। ଦାମ୍ପତ୍ୟ ଜୀବନ ମଧୁର ରହିବ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଶିକ୍ଷା। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, କ'ଣ ରହିବ ଏଇ ମାସ ସେମାନଙ୍କର ପଢ଼ା ବିଷୟରେ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ଭଲ ଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ଯୋଗ ରହିଛି। ପରବର୍ତ୍ତୀ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଏଇ ମାସରେ ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। କାମର ଚାପ ହେତୁ ଥକାନ କିମ୍ବା ପେଟ ସମସ୍ୟା ହୋଇପାରେ। ତେଣୁ ଖାଦ୍ୟ ଓ ନିଦ୍ରାରେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ସୂଚନା। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ, ଶୁଭ ବାର ରହିଛି ମଙ୍ଗଳବାର, ଶୁଭ ସଂଖ୍ୟା ରହିଛି 9। ଶୁଭ ଉପାୟ: ପ୍ରତି ମଙ୍ଗଳବାର ହନୁମାନ ମନ୍ଦିରରେ ଲାଲ ଫୁଲ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲେ ମନୋବଳ ବଢ଼ିବ। ରାଗ ଓ ତ୍ୱରାନ୍ୱିତ ନିଷ୍ପତ୍ତି ଏଡ଼େଇ ଦିଅନ୍ତୁ। ଶେଷ କଥା, ସାର କଥାରେ ଫେବୃଆରୀ 2026 ମେଷରାଶି ଜାତକଙ୍କ ପାଇଁ ଅନୁଭବ ଓ ଉନ୍ନତିର ମାସ ରହିବ। ଧୈର୍ଯ୍ୟ, ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତା ସହ ଆଗକୁ ବଢ଼ିଲେ ନିଶ୍ଚୟ ଆପଣ ସଫଳତା ମିଳିବ।